ହାଇ ଗାଇସ୍, ଦେଖନ୍ତୁ, ଆମେ ଏବେ ଯାଉଛୁ ମେଡ଼ିସିନ ଆଣିବା ପାଇଁ। ଶିଖା ଜ୍ୱର ହେଇଛି, ଶିଖା ଦେଇକି ଜ୍ୱର ହେଇଛି, ସେଥିପାଇଁ ମେଡ଼ିସିନ ଆଣିବା ପାଇଁ ଯାଉଛୁ। ଆଉ ପାଣି ରାସ୍ତାରେ କେତେ ହେଇଛି ଦେଖନ୍ତୁ। ତୋର କାହିଁ ସେ ପଛଆଡ଼େ ନା ପାଣି କୋଉ ଭଳିଆ କାଦୁଅ ରାସ୍ତା ହେଇଛି। ଇଏ ତ ଆମେ ଦୁଇ ଜଣ ଚାଲିଲୁ, ବର୍ଷାରେ ଟିକେ ବୁଲୁଛୁ।
ଆପଣମାନେ ଯଦି ବୁଲିବେ ତାହେଲେ ଆସନ୍ତୁ, ଆମ ସହିତ ବୁଲିବେ। ମା ଝିଅ ଜୋର ପକେଇଲେ। ଜୋର ବର୍ଷା ପକେଇଲା।
ବନ୍ଦ କରିଦିଏ।
ତ ଆପଣମାନଙ୍କ ଗାଁରେ ବର୍ଷା କେମିତି କ'ଣ ହେଉଛି, ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ତ ଆମର ତ ଜୋର ବର୍ଷା ହେଉଛି, ସବୁ ଏତେ ଜୋର ପବନ ହେଉଛି, ମାନେ ଛତା ଉଡ଼ିଗଲାଣି, ଛତା ଭାଙ୍ଗିଯିବା ଅବସ୍ଥାରେ। ମାମାଲି ପୁଷ୍ଟି ବର୍ତ୍ତମାନ ପୁରା ଗୁଡ଼େଇ ହେଇକି ଯାଉଛି, ଛତା ଉଡ଼ିଯିବାର ସମ୍ଭାବନା ଅଛି। ମୋର ତ ହେଲ୍ଥ ଅଛି, ମୁଁ ଉଡ଼ିକି ଯାଇପାରିବିନି ପବନ। ଇଏ ୟାକୁ ଆଉ ଟିକେ ହେଲେ ଉଡ଼େଇ ନେବ। ମାମାଲି ପୁଷ୍ଟି ପୁରା ଚାଲିଛି, ଦେଖିଛ, ରାସ୍ତା ପୁରା ପାଣି ଫୁଲ। ଛତା ବନ୍ଦ କରିଦେବା ଚାଲ। ଭାଙ୍ଗିଯିବ ଯଦି।
ନା, ଭାଙ୍ଗିବ।
ସେ କଦେଇ ଘର ପାଖରେ ପହଞ୍ଚିଗଲୁ। ଏଇଠି ଆମେ ମେଡ଼ିସିନ ମା ପାଇଁ ଟିକେ ନେଇଯିବା, ନେଇକି ଯିବା। ଦେଖିବା ତ କେତେ ଜୋର ବର୍ଷା। ଆଉ ବଢ଼ିଆ ଲାଗୁଛି ପୁରା ବୁଲିବା ପାଇଁ। ବୋଉଲୋ, ଛତା ଉଡ଼େଇ ନେଲା ଲୋ। ଏ ଟାଇଗର ୱେଟ୍ କରିଛି ଆମକୁ, ଦେଖିପାରୁଥିବେ ଏଠି। ଯାହା ଆମ ଝିଅ ଏପର୍ଯ୍ୟନ୍ତ ଉଡ଼ିକି ଯାଇନି, ଅଛି। ମୁଁ ଠାକୁରଙ୍କୁ ଡାକୁଛି, ଘରେ ପହଞ୍ଚିବା ପର୍ଯ୍ୟନ୍ତ ୟାକୁ ପବନ ନ ଉଡ଼ୁ। ଛତା ଉଡ଼େଇ ଦେଇ ସାରିଲାଣି, କିନ୍ତୁ ୟାକୁ ଉଡ଼େଇ ନାହିଁ। କ'ଣ? ବର୍ଷା ପକଉନି ଆଉ, ବନ୍ଦ କରିଦେବା ଛତା।
ପୁରା ବଢ଼ିଆ ଆସୁଛି ଏଇଠି ନା, ଏଇ ଯୋଉ
ବର୍ଷା ହେଲା ଏବେ କମ ଦୁଆର ବି ନା ତ ହବ।
ହଳ ହବ ଏବେ। ଘାସ ବଛା ହବ, ତାପରେ ନା ଯୋଉ କ'ଣ ହବ ଯାହା ତାପରେ।
କାର ଆଇଲା।
ସେଇଠୁ ଚାଲିକି ଆସିଥିଲା, ସେଇଠି ପୁଣି ତାକୁ ସେଇଠି ଆସିଲା, ସେ ବସେଇକି ନେଇ ଆସିଛନ୍ତି।
ଖାଲି ଆସିଲୁନି ରାତିର ରଥ ତତେ ମୁଁ ଆସିନି ଭୋଗ ନେଇକି।
ମୁଁ ଆସିନି, ମୁଁ ବସି ମୋବାଇଲ ଦେଖୁଥିଲି, ଚାଲି ହେଇଛି ନା, ମୁଁ ବସିକି ଆଇନି।
ମୁଁ ଶୋଇ ପଡ଼ୁଛି କଥା, ମୁଁ ଟାଣିତେ ଆସେ, ମୁଁ ଗନି ଭୋଗ ଗନି, ରଥ ଟାଣିନି ଆଇନି।
ମୁଁ ସେଠି ବସିକି ଦେଖୁଥିନି, ତୁ ଯାଇ ତୁ ଗଲୁ, ଆଉ ସବୁ ଗଲେ, ମାଇନି ଗଲୁ।
ବେ କାକି ଆଉ ଝିଅ ଆଗ ଯାଇଥିଲେ, ମୁଁ କହିଲି ତୁ ଆଉ କାକି ଦୁଇ ଜଣ ଯାଇଛୁ।
ନା, ମୁଁ ମାଙ୍କୁ ଥିଲା ସେଇଠି, ମାଇଁ ସିଏ ଗଲେ ଭୋଗ ନେଇକି, ଝିଅକୁ ନେଇକି। ମୁଁ କହିଲି ଯାଅ ତମେ, ମୁଁ ଏଇଠି ଅଛି।
ଜୁମ୍ କରିଦେଇଛୁ।
ନା।
ପୁରା ବର୍ଷା ଏବେ କମିଯାଇଛି, ଆମେ ଏବେ ଯାଉଛୁ ଘରକୁ। ଘର ପାଖରେ ଦେଖେ କେତେ ମାନେ ପାଣି ହେଇଛି କେତେ।
ପାଣି।
ଆମେ ସେଇ ପାଣିରେ ବର୍ତ୍ତମାନ ଯିବୁ, ଦେଖିବୁ ଆମେ। ତମ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଘର ପାଖରେ ପହଞ୍ଚିଲେ ଦେଖିବା ଆମ ସେଇ ବନ୍ଧ ପାଖରେ କେତେ ପାଣି ହେଇଛି। ଆଉ କାଲି ବି ଆମେ ଗଲାବେଳକୁ ଯଦୁରେ ମୋର ବର୍ଷା ଜୋର ହେଲା ନା ଏଇଠି
ହଁ, ମୁଁ କହିଲି କେତେବେଳେ ଯିବେ, ବର୍ଷା ହେଲାଣି।
ଏଇଠି ଆସିକି ରହିଲୁ।
କଣ ଯାଇଥିଲି?
ଚିନୁ ଘରେ ତ ସେ କହିଲା ରହ, ଏଇଠି ଗୋଟେ କାହାର, ମୁଁ ଚିନୁ ଘର କହିଲେ ଏଇଠି ରହିଯା ଚାଲ। ତାପରେ ଦେଖିଲା ତାଙ୍କ ଗେଟ୍ ଫେଟ୍ ପକେଇଥିଲା, ରହିଲୁନି।
ଓଦା ହେଇଗଲ?
ହୁଁ, ନା, ଆମେ ଏଇଠି ଆସିକି ରହିଥାନ୍ତୁ ଜୁଳି ଘର କତିରେ ହେଲା। ସେଠି ତାଙ୍କର କିଏ ବସିଥିଲେ ସବୁ, ଆମେ ସେଇଠି ଗଛ ପାଖରେ ନେଇକି ରହିଲୁ ଟିକେ ସମୟ ରହିଲୁ। ତାର ବର୍ଷା ଟିକେ କମିଗଲା ଯେମିତି ପୁଣି ଚାଲିଲୁ। ସେ କହିଲା ରହିଯା, ମୁଁ ପଳେଇ ଚାଲ ଯାଇକି।
ଯାଇ ପହଞ୍ଚିଲ କେତେବେଳେ? 11ଟା ବେଳେ। ଭାଉଜ ଆଙ୍କେ ଆସୁଥିଲେ, ତମେ ଗଲ?
ହୁଁ।
ଭାଉଜ କହୁଥିଲା ନା ନା ନା?
ନା ବେ, ଆମେ ଯାଇ ପହଞ୍ଚିବା ପରେ ଭାଉଜ ଆଇଲା।
ଭାଉଜ ତ କହିଲା ଶିଖା, ନା ନା, ସେ ସେଦିନ କଥା କହୁଥିଲା। ତା କଲେଜ ଶିଖା ମୁଁ ଯାଇଥିଲି ନା, ଶିଖା କହୁଥିଲା ଆମର ତାକୁ ଗୋଟେ ଏକୁ ଦମୁ, ରଗଡ଼ା ଦମୁ, ସେଇଟା କହୁଥିଲା।
ସେ ଝୁମା ଦେଇ କଥା କହୁଥିଲା।
ଦେଖନ୍ତୁ, ଆମର ସବୁ କେତେ ପାଣି ହେଇଯାଇଛି ସବୁ ସ୍କୁଲ ପାଖରେ। ପାଣି।
ସାଙ୍ଗମାନେ, ଏଇଟା ହେଲା ଆମ ସ୍କୁଲ ପୋଖରୀ, ଦେଖିପାରୁଥିବେ। ଏ ପୋଖରୀର କିଛି ନାଁ ନାହିଁ ୟାର। ପାଣି ସବୁ ଦେଖିପାରୁଥିବେ, ପାଣି ଟୋଟାଲ ନାହିଁ, କେବଳ ଗଛ ଆଉ ସବୁ ବୁର ସବୁ ଫୁଲ ହେଇଯାଇଛି। ଆଉ ତ ଆଗକୁ ଟିକେ ଆସନ୍ତୁ, ଦେଖିବେ ସେଇ ହନୁମାନ ପାଖର ଗୋଟେ କଦଳୀ ଗଛ ଲଗା ହେଇଥିଲା। ଲଗା ମାନେ କେମିତି କ'ଣ ସେ ଗଛ ହେଇଯାଇଛି ଆମେ ବି ଜାଣିନୁ। ସେ ହନୁମାନ ମନ୍ଦିର ହେଲା ପାଖରୁ ବୋଧେ ସେ କଦଳୀ ଗଛଟା ହେଲାଣି, କିନ୍ତୁ ସେ କଦଳୀ ଗଛର କଦଳୀ ହେଉନାହିଁ। ତାକୁ ଆମ ବାବା ପାଖରେ ଭୋଗ ହବ ବୋଲିକି ପୁରା ମାନେ କେବେଠୁ ରହିଛି, କିନ୍ତୁ ସେ କଦଳୀ ହେଉନି କି ଭୋଗ ହେଉନି। ସେ ଏମିତି ମାନେ ଆଶ୍ଚର୍ଯ୍ୟ କଥା କି ପୋଖରୀ ଭିତରେ ସେ କଦଳୀ ଗଛଟା।
ହଁ ଲୋ, ସତର ମୁଁ ଦେଖିଛି।
ଆସ ଏଇଠିକି ଆସନ୍ତୁ, ଦେଖିବେ ଆପଣମାନେ। ସେ ଗଛଟା ଦେଖନ୍ତୁ, ପୋଖରୀ ଭିତରେ ହେଇଛି। ସେ ପୁଣି ହେଲାଣି ହନୁମାନ ମନ୍ଦିର ହେଲା ପାଖରୁ। ହଁ, ଏ ହନୁମାନ ମନ୍ଦିର ହେଲା ପାଖରୁ ଏ କଦଳୀ ଗଛଟା ହେଲାଣି, ବନ୍ଦ ହେଇଗଲାଣି।
ତୁ ବି କୁଆ କହିଲୁ, ସେ ଲୋକ ଡରିଗଲେ।
ଏଇ ଦେଖିପାରୁଥିବେ କଦଳୀ ଗଛଟା ଏ ପୋଖରୀ ମଝିରେ ହେଇଛି। ଏଇଟା ଆମେ କେବେଠୁ ମାନେ କହିଛୁ, ଏଇଟା ଯଦି ବି ହେଇଛି ଗଛଟା, ମନ୍ଦିର ଯାହା କଦଳୀ ବାହାରିବ ମନ୍ଦିର ଠାକୁରଙ୍କ ପାଖରେ ଭୋଗ ହେବ। ଦେଖିଲା ବେଳକୁ କଦଳୀ ଗଛ ଟୋଟାଲି କଦଳୀ ହିଁ ହେଉନି। ଆମେ ଆଶ୍ଚର୍ଯ୍ୟ ଯେ ପାଣି ଭିତରେ କଦଳୀ ଗଛ କେମିତି ହେଲା? ପାଣି ଭିତରେ ହେଲା ତ ହେଲା, କଦଳୀ ହେଉନି, ମାନେ ଆଶ୍ଚର୍ଯ୍ୟ ଏତେ ଲାଗୁଛି। ବାବା ଆମର ଅନେଇକି ରହିଛନ୍ତି, କଦଳୀ ହେଲେ ଭୋଗ ଖିଆଯିବ। ବର୍ତ୍ତମାନ ଦେଖିପାରୁଥିବେ ଘର ଘର ଚାରିପଟରେ ପୁରା ପାଣି। ଆମେ ବର୍ତ୍ତମାନ ଏଇ ପାଣିରେ ଯିବୁ, ଦେଖିପାରୁଥିବେ। ଧର ଛତାଟା, ମୁଁ ଆଉ ଧରିପାରିବିନି, ଦିଟା ଛତା। ଆମେ ବର୍ତ୍ତମାନ ଏ ପାଣିରେ ଯିବୁ। ଦେଖନ୍ତୁ, ଆସନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋର ବ୍ୟାଟେରୀ ଲୋ ହେବାକୁ ଲାଗିଲାଣି। ଦେଖିପାରୁଥିବେ ପଡ଼ିଆ ସାରା ପାଣି ପୁରା। ଆପଣମାନଙ୍କ ଗାଁରେ କେତେ କ'ଣ ବର୍ଷା ହେଇଛି ଆମେ ତ ଜାଣିନୁ। ପୁରା ଆମ ଗାଁରେ ପାଣିକି ଦେଖିକି ମୁଁ ଆଶା କରୁଛି ଜାଣିପାରୁଥିବେ ବହୁତ ଜୋର ବର୍ଷା ହେଇଛି। ବର୍ତ୍ତମାନ ପାଣି ଅବସ୍ଥା ଦେଖନ୍ତୁ। ମାମାଲି ପୁଷ୍ଟି ଆମର ବାହାରିଲେ ଜୁତା ମାଡ଼ିକି ଯାଉଛି। ଯଦି ଇଏ ପଡ଼ିବ, ଏ ଅବସ୍ଥା କ'ଣ ହେବ ମୁଁ ଭାବୁଛି। ଦେଖିପାରୁଥିବେ, ମୁଁ ବି ବର୍ତ୍ତମାନ ପାଣିରେ ପଶିନି। ମାମାଲି ପୁଷ୍ଟି ବି ଆମର ଚାଲିଲେ ପାଣିରେ। ପ୍ୟାଣ୍ଟ ଝିଅ ଓଦା ହେଉଛି। ଦେଖିପାରୁଥିବେ କେତେ ଲେଖା ପାଣି, କେତେ ପାଣି ଦେଖିପାରୁଥିବେ। ଏଇ ପାଣିରେ ଆମର ମା ଆଙ୍ଗି ଯାଉଛନ୍ତି ପାଣି ଫାଣି ଆଣିବା ପାଇଁ। କ'ଣ ହେଲା ଦେଖିପାରୁଥିବେ, ପୁରା ଓଦା। ମୁଁ ସକାଳୁ ଗାଧେଇଥିଲି, ଏ ପାଣିରେ ବୁଡ଼ିଲି, ପୁଣି ଗାଧେଇତେ ପଡ଼ିବ ମୋତେ ଲାଗୁଛି। କେତେ ପାଣି। ମୁଁ କାଲି ଆସିନି, ସନ୍ଧ୍ୟା ହେଇଗଲାଣି। ବରକନ୍ୟା ବିଦା ହେଇଥିଲେନି, ମୁଁ ପଳେଇ ଆଇନି। ନା, ଟୁକୁନା ପିସା ଆଣି ଛାଡ଼ିଦେଇଗଲେ। ହଁ ଝିଅ, ଗାଁକୁ ଗଲେ ଡାକିବ। ଛତାଟା ନେଇ ଦେ ମୋତେ। ସିଏ ଗଲା ଭାଇ ସାଙ୍ଗର, ଭାଇ ଭାଉଜ ସାଙ୍ଗରେ ଗଲା। ଦେଖିବା ତ, ମେଡ଼ିସିନ ମୁଁ ନେଇକି ପଳେଇ ଆସିଛି ମା ପାଇଁ। ତ ମା ମେଡ଼ିସିନ ଦେବା। ଆମେ ଆସିକି ଘରେ ପହଞ୍ଚି ଗଲୁଣି। ଏ ଗୁନା ଏଇଠି ଅଛୁ। ଚାଲି।
ନେ ମେଡ଼ିସିନ। ସେଠି ପୁଣି ପାଣିରେ ଆମେ ଗଲୁ ଗାଁକୁ।
ଶିଖା ଦେଇ ବନ୍ଦ କର କହୁଛି।
ପାଣିରେ କିଏ ଚପଲ ମାଣ୍ଡି ଯାଏ? ଆମେ କିନ୍ତୁ ପାଣିରେ ଜୁତା ମାଣ୍ଡିକି ଯାଉଛୁ, ଦେଖିପାରୁଥିବ।
ୟା ପୁରା ଗୁଡ଼ର ଯାଦୁ ବାହାରି।
ଆ କାଦୁଅରେ ପଳେଇବା ଏଠି ବସିକି।
ପାଣିରେ କାଦୁଅ।
ଭାଇ ଆସୁଥିଲେ।
ଭାଇ ଆସିଲା କଣ?
କାଦୁଅରେ କେମିତି ଯିବା ଜୁତା ମାଣ୍ଡିକି, ମୁଁ ସେଇଟା।
ଏଇଠି ଯାହା ହଉଛି ନା ବୁଢ଼ୀ ପାଖର।
ଗାଧ ପାଣି। ସିପୁନ ରାସ୍ତାକୁ ଆସି ନାଚୁଛି କାହିଁକି? ଯିବା କେମିତି ବେ?
କୁଆଡ଼େ?
ତ ଦେଖିପାରୁଥିବେ, ଇଏ ବି ଏବେ ପାଣି ନେଇତେ ଗୋଟେ ଲୋକଟେ ଆସୁଛି। ଝିଅ ରହ, ମୁଁ ଯାଇପାରୁନି। ମଜା ପୁରା ଅଲଗା ପ୍ରକାର। ଯଦି ୟା ଦେହରେ ପଡ଼ିଲୁ ଗଲା ରେ ଭାଇ। ଟିକେ ସୁଠ ଅଛି, ଟିକେ ଗୁଡ଼ ଦେଇ ପକେଇବା। ଝିଅ, ଏଇଠି ଜାଣିଛୁ ନା ବହୁତ ପାଣି। ଆସିକି ବଡ଼ ଭୁଲ ହେଇଗଲା ଏଠି। ଗଲାବେଳକୁ ଗାଁ ବାଟେ ପଳେଇବା। କି କାଦୁଅ ଗୁଡ଼।
ଚାଲୁ।
ଚାଲୁନ, ତୁ ଆଗରୁ ଚାଲ। କେମିତି ଗାଁରେ ରହୁଛନ୍ତି ଭାବୁଛି। କାଦୁଅର ଘର ଦୁଆମରେ କାଦୁଅ, କେମିତି ରହୁଛନ୍ତି? ସାଙ୍ଗମାନେ ଦେଖୁଥିବେ, ଘରୁ ବାହାରିବେ ଗାଁରେ ସବୁ ମାନେ ଏମିତି ଅବସ୍ଥା, ଘରୁ ବାହାରିବେ କାଦୁଅ। କେମିତି ବର୍ଷା ପାଗ ରହୁଛନ୍ତି ଗାଁରେ ଭାବୁଛି। ଆମେ ଆସି ଗାଁ ଘର ପାଖରେ ପହଞ୍ଚି ଯାଇଛୁ। ମାମା ପୁଷ୍ଟିଆ ଆଗରେ ଚାଲିଛନ୍ତି। ଏଇଟା ଆମର ଗାଁ ଘର। ଏଇଟା ଆସୁନୁ ଗୋଟେ ଭିଜେ। ଭାଇ ଗାଡ଼ି ଅନାଲୋ ମା, କ'ଣ ହେଇଛି? ସେପଟୁ ସବୁ ପାଣି ଦେଖିପାରୁଥିବେ। ଆସୁ ପଳେଇ ଗୁଡ଼ ଧୋଇମି ପା।
କ'ଣ?
ଜେଜେମା ଗଲା କୁଆଡ଼େ ସେ?
ସେ ଘରକୁ ଗଲେ।
ଗାଧେଇ ଖାଇ ପିଇ ସାରିଲୁ? ଖାଇକି ଆସୁଛୁ ପା। ଭାତ, ଆଳୁ କଷା କରିଥିଲା ଆଉ ରୁଟି କରିଥିଲା ଆଉ କଣ୍ଢେଇ ଖାଇକି ସିଏ ପଖାଳ ଖାଇଲା। ଝିଅ ନାଡ଼ି ଆଳୁ ଭଜା ହେଇଥିଲା, ମୁଁ ରୁଟି ଆଳୁ କଷା ଖାଇଥିଲି। ଗରମ ଖାଇନୁ, ମୋ ମାଆକୁ ଜ୍ୱର, ଗରମ ଭାତ ରନ୍ଧା ହେଇନାହିଁ, ମୁଁ ଗ୍ୟାସରେ ବସେଇବ।
ମା ଖାଇବେନି?
ହୁଁ, ମା ଭାତ ଖାଇବନି, ମାଆକୁ ବା ଜ୍ୱର। ବଡ଼ା ନାହିଁ କିଲୋ?
ହଁ, ତୁରାଣି ଯିବେ, ଯିବେ, ସେ ତୁରାଣି ନେଇଯିବେ।
ଭାଉଜ ଦେହ ସୁସ୍ଥ ଅଛି ତ? ଚାଲିଛି। ପୁଣି ଆମେ ପାଣିରେ ବାହାରିଲୁ ଘରକୁ। ପ୍ୟାଣ୍ଟ ଟେକିଲା ଦେଖେ, ମୁଁ ଦେଖିନି, ଖାଲି ପାଦ ଦେଖିଛି। ବୋଉଲୋ ବେ ଝିଅ, ଅଧିକା ପାଣି ହେଇଗଲାଣି ଦେଖନି, ଆଣ୍ଠୁ ପର୍ଯ୍ୟନ୍ତ ହେଲାଣି। ମାଲୋ, ବଢୁଛି ପାଣି। ଗୁନୁ ଡାକୁଛି, ଆ। ମୁଁ ପଳେଇ। ବସିଛନ୍ତି ଭାବିବେ ସବୁ।